ଛତିଶଗଡ଼ରେ ଏନକାଉଣ୍ଟର, ଦୁଇ ମାଓବାଦୀ ମୃତ। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୋଣ୍ଡାଗାଁଓ ଜିଲ୍ଲା ବରଗୁମ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଡିଭିସିଏମ୍ ଓ ଜଣେ ଏସିଏମ୍ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ AK-47 ବନ୍ଧୁକ ଓ ଗୁଳି ଗୋଳା ଜବତ କରାଯାଇଛି। ଉଭୟଙ୍କ ନାଁରେ 8 ଲକ୍ଷ ଓ 6 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେମାନଙ୍କୁ ଡିଆର୍ଜି ଓ ବସ୍ତର ଫାଇଟର୍ସ ପକ୍ଷରୁ ଗତକାଲି ଅପରେସନ ଆରମ୍ଭ ହୋଇଥିଲା, ଆଉ ଆଜି ସଫଳତା ମିଳିଛି। 2026 ସୁଦ୍ଧା ନକ୍ସଲ ନିପାତ କରିବା ନେଇ ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ ଧୀରେ ଧୀରେ ବାସ୍ତବ ରୂପ ନେଉଛି। ଏନକାଉଣ୍ଟର ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଛତିଶଗଡ଼ରେ ଏନକାଉଣ୍ଟର, ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଛି। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଛି। କୋଣ୍ଡାଗାଁଓ ଜିଲ୍ଲା ବରଗୁମ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଡିଭିସିଏମ୍ ଓ ଜଣେ ଏସିଏମ୍ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ AK-47 ବନ୍ଧୁକ ଓ ଗୁଳିଗୋଳା ଜବତ କରାଯାଇଛି। ଉଭୟଙ୍କ ନାଁରେ 8 ଲକ୍ଷ ଓ 6 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେମାନଙ୍କୁ ଡିଆର୍ଜି ଓ ବସ୍ତର ଫାଇଟର୍ସ ପକ୍ଷରୁ ଗତକାଲି ଅପରେସନ ଆରମ୍ଭ ହୋଇଥିଲା, ଆଉ ଆଜି ସଫଳତା ମିଳିଛି। 2026 ସୁଦ୍ଧା ନକ୍ସଲ ନିପାତ କରିବା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ ଧୀରେ ଧୀରେ ବାସ୍ତବ ରୂପ ନେଉଛି। ଏନକାଉଣ୍ଟର ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।